ପୋଖରୀରେ କୁମ୍ଭୀର ଖୋଜି ଖୋଜି ନାକେଦମ ହେଲେଣି ବନବିଭାଗ। ଡ୍ରୋନ୍ କ୍ୟାମେରାରେ କୁମ୍ଭୀର ଦୃଶ୍ୟ ଦେଖିବା ପରେ ପୋଖରୀରେ ଜାଲ ପକାଇ କୁମ୍ଭୀର ଧରିବା ପାଇଁ ବନ ବିଭାଗର ଉଦ୍ୟମ ଜାରି ରହିଛି। ମାଲକାନଗିରି ମୋଟୁ ବନାଞ୍ଚଳ ଅନ୍ତର୍ଗତ ଏମଭି-83 ଗାଁରେ ଥିବା ପୋଖରୀରେ ଗତ କିଛି ଦିନ ହେଲା କୁମ୍ଭୀର ବୁଲୁଥିବାର ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇ ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗ କର୍ମଚାରୀ କୁମ୍ଭୀର ଧରିବା ପାଇଁ ଉଦ୍ୟମ କରି ବିଫଳ ହେବା ପରେ ପୋଖରୀ ପାଖରେ ଏକ ବ୍ୟାନର ଲଗାଇ ପୋଖରୀକୁ ନଯିବା ଲାଗି ସତର୍କ କରାଇଛନ୍ତି। ଡାକବାଜି ଯନ୍ତ୍ର ସହାୟତାରେ ସତର୍କ ସୂଚନା ପ୍ରଦାନ କରାଯାଉଛି।
ଆମର ଏମପିଭି-83 ଭିଲେଜରେ ଗାଁ ପୋଖରୀରେ କ୍ରକୋଡାଇଲ୍ ଅଛି କହି ଖବର ଆସିଥିଲା। ତ ଗତକାଲିଠୁ ଆମ ଷ୍ଟାଫ୍ ଆୱାରନେସ୍ ପ୍ରୋଗ୍ରାମ୍ କରୁଛନ୍ତି। ତା ସହିତ ଆମେ ଆଜି ରେସ୍କ୍ୟୁ ପାଇଁ ଦୁଇଥର ଟ୍ରାଏ କରିଲୁଣି, ଆଉ ବର୍ତ୍ତମାନ ଆହୁରି ଆମ ସହିତ ଅଛନ୍ତି ଫାୟାର ଡିପାର୍ଟମେଣ୍ଟ, RRT team, ଆଉ କାଲିମେଳା, ମୋଟୁ ଆଉ ଚିତ୍ରକୋଣ୍ଡାରେ ଆମର ଯେଉଁ ଏକ୍ସପିରିଏନ୍ସ ଷ୍ଟାଫ୍ ଅଛନ୍ତି, ତିନିଟା ରେଞ୍ଜର ଷ୍ଟାଫ୍କୁ ଆମେ ଡିପ୍ଲୟ କରିଛୁ। ତ we are under process, ଆଉ ରେସ୍କ୍ୟୁ ହେଲେ ଆମେ ସୁଇଟେବଲ୍ ହାବିଟାଟ୍ ଦେଖି ରିଲିଜ୍ କରିବୁ।